ମୁଁ ଟିକେ ଶୁଣେ। ତା ଛଡ଼ା ତମେ କହିଲା ମାତ୍ରେ ଚାବି ତ ଏଇ ସାଙ୍ଗେ ସାଙ୍ଗେ ନେଇ ଆସିଛି। ଏଇ ଧର ତମ ଚାବି। ଆଚ୍ଛା ବାବୁ, କୁଆଡ଼େ ବାହାରିଲେ ମୁଁ ଟିକେ ଜାଣିପାରେ କି?
କୁଆଡ଼େ ଆଉ ଯିବି?
ହଁ।
ଯୋଉ ଘୋଡ଼ା ମଦୁଆ ପୁଅ ଆଉ ପ୍ରେମ ପାଗଳୀ ଝିଅକୁ ଜନ୍ମ ଦେଇଛ, ତାଙ୍କ ବିଷୟରେ ସାର୍ଟିଫିକେଟ ଦବାକୁ ପ୍ରିନ୍ସିପାଲ ଡାକିଛନ୍ତି।
ହଁ, ମୋ ପୁଅ ଝିଅ ଯାହା ଭୁଲ କରୁଛନ୍ତି ତମ ଆଖିକି ସେଟା ଭଲ ଭାବରେ ଦିଶୁଛି। ହେଲେ ତମ ବଡ଼ ପୁଅ ରାହୁଲ?
ମୋ ରାହୁଲ କଥା କହୁଛ ଏଲିସା?
ହଁ।
ଆରେ ମୋ ରାହୁଲ ଗୋଟେ ସୁନା ମୁଣ୍ଡା ହେଲେ ତମ ରାକେଶ ଆଉ ରୋଜି ଦିଟା ଦର ପୋଡ଼ା ଅଙ୍ଗାର। ଆଉ ମୋ ରାହୁଲ ଆକାଶର ଜହ୍ନ ହେଲେ ତମ ରାକେଶ ଆଉ ରୋଜି ଦିଟା ଜୁଳୁଜୁଳିଆ ପୋକ।
ଏଇ, ତମେ ଚୁପ୍ କର।
ମନେ ପକେଇଲ ଏଲିସା, ଦୀର୍ଘ 20 ବର୍ଷ ତଳର କଥା। ଆରେ ଷ୍ଟେସନ କୁଲି ସୁରଜ ହାତରୁ 3 ଦିନର କଅଁଳା ଛୁଆଟାକୁ ଆଣି ତମେ ବହୁତ କାକୁତି ମିନତି କରି ଛୁଆଟାକୁ ନେଇ ଆସିଥିଲ। କିନ୍ତୁ ମୁଁ ଏବେ ଜାଣିପାରୁନି ତା ପ୍ରତି ତମର ଏତେ ଅବହେଳା କାହିଁକି? ତମେ ନିଜକୁ ନିଜେ ଚିନ୍ତା କଲେ ଜାଣିପାରିବ 20 ବର୍ଷ ତଳେ ତମେ ଥିଲ କଣ ଆଉ ଏବେ ଅଛ କଣ।
ଖଡ଼ା ସାମାନ କି ଖଡ଼ା। ଶୁଣ, ସେତେବେଳେ ମୁଁ ମାର କର୍ତ୍ତବ୍ୟ କରୁଥିଲି, କିନ୍ତୁ ଆଜି
ଥାଉ। ଆରେ ଏବେ ତମେ ଦି ଦିଟା ଛୁଆର ମା ହେଇଗଲ ତ, ସେଥିପାଇଁ ତମେ ମାର ଅଧିକାରଟା ଭୁଲି ଯାଇଛ। ଆଉ ତା ଛଡା ତମକୁ ବା ଦୋଷ ଦେଇ ଲାଭ କଣ?
ନାଇଁ, କାଇଁ ଦୋଷ ଦଉଛ?
ଆରେ ସେଦିନ ଷ୍ଟେସନ କୁଲି ସୁରଜ ଠାରୁ ରାହୁଲକୁ ଦୂରରେ ରଖିବା ପାଇଁ ମୁଁ ଭୁବନେଶ୍ୱର ବିଲ୍ଡିଂଟାକୁ ବିକ୍ରି କରିଦେଇ ଏଠିକି ଚାଲି ଆସିଲି।
ଭଲ କରିଛ।
କିନ୍ତୁ ଏବେ ଯଦି ରାହୁଲର ଦାଦା ମତେ ଦେଖା ହୁଅନ୍ତି?
ମଦ ପିଇବୁ, ରାସ୍ତାରେ ପଡ଼ିବୁ, କଲେଜ ଝିଅଙ୍କୁ କମେଣ୍ଟ ମାରିବୁ, ଆଉ ଶେଷରେ ବାପାଙ୍କ ସମ୍ମାନକୁ ତଳେ ପକେଇବୁ। ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
ଏଇ, କଣ ହେଇଛି? ମୋ ପୁଅ ରାକେଶକୁ ତୁ ଏମିତି ମାରୁଛୁ କଣ ପାଇଁ? କଣ ପାଇଁ ମାରୁଛୁ ବା?
ପଚାର, ପଚାର ବୋଉ, ତାକୁ ଟିକେ ଭଲ କିରି ପଚାର ସେ କଣ କରିଛି।
କଣ କରିଛି ସେ?
ବାବୁ କଲେଜ ଇଲେକ୍ସନରେ ହାରିଗଲେ ବୋଲି ଏଇ ଆମ ରଘୁ ମଉସାଙ୍କ ପୁଅ ବିକାଶକୁ ବାଡ଼େଇ ବାଡ଼େଇ ପୁରା ରକ୍ତାକ୍ତ କରିଦେଇଛନ୍ତି। ବାବୁ ରାସିକ ହିରୋ କଲେଜରେ ଗୋଟେ ଝିଅକୁ ପ୍ରେମ ଭିକ୍ଷା କରିଥିଲେ, ଆଉ ସେ ମନା କରିଦେବାରୁ ବାବୁ ତା ସ୍କୁଟିଟାକୁ ବାଡ଼େଇ ଚୁରମାର କରିଦେଇଛନ୍ତି।
ଶୁଣିଲ ତ, ନିଜ ଯୋଗ୍ୟବନ୍ତ ପୁଅର କୀର୍ତ୍ତିକଳାପ ସବୁ ଶୁଣିଲ ତ? ଏବେ ପୁଅକୁ ମୁଣ୍ଡରେ ବସେଇଥା।
ସାମାନ କି ଖଡ଼ା। ଶୁଣ, ସେ ଏମିତି କଣଟା ଭୁଲ କରି ପକେଇଛି? ତା ଛଡ଼ା ଏଇ ବୟସରେ ଯଦି ସେ କିଛି ଭୁଲ କରି ପକେଇଛି, ଏ ତାକୁ ଏମିତି ମାଡ଼ ମାରିବା କଣ ଦରକାର?
ବୁଝା ମମି, ତାକୁ ଟିକେ ତୁ ଭଲ ଭାବରେ ବୁଝା, ସିଏ ଯେମିତି ମୋର ସବୁ କଥାରେ ଜବତ ନ କରେ।
ବୋଉ, ଏ ବୋଉ, ଆରେ ଏତେ ବଡ଼ ଘଟଣାଟା ଘଟି ସାରିଲା ପରେ ତୁ ରାକେଶକୁ କହୁଛୁ ତାର କିଛି ଦୋଷ ନାହିଁ ବୋଲି?
ନା, ନାହିଁ।
ଆବେ ଶୁଣ, ତତେ ମୁଁ ଭଲ ଭାବରେ ୱାର୍ଣ୍ଣିଂ ଦେଇ କହୁଛି, ତୁ ଯେମିତି ଆଉ ଥର ପାଇଁ ମୋ ଉପରକୁ ହାତ ନ ଉଠାଉ, ତା ନହେଲେ ମୁଁ ଭୁଲିଯିବି ତୁ ହଉଛୁ ମୋ ବଡ ଭାଇ ବୋଲି।
ଏ ରାକେଶ, ଆରେ କଣ ଏମିତି କହୁଛୁ? ତୁ କାହିଁକି ମତେ ବଡ଼ ଭାଇ କହୁଛୁ?
ଥାଉରେ ରାହୁଲ, ଥାଉ,
ବାପା,
ଆଉ କଥାଟାକୁ ବଢେଇ କିଛି ଲାଭ ନାହିଁ। ଏବେ ଯାହା ଜଣା ପଡ଼ିଲାଣି, ଦୀର୍ଘ 20 ବର୍ଷ ତଳର ଇତିହାସଟା ପଦାକୁ ବାହାରି ଆସିବ। ହଉ ଠିକ ଅଛି, ତୁ ଗଲୁ ଘର ଭିତରକୁ ଯା, ଯା।
ମମି, ମମି, ଓଲୋ।
ରୋଜି, ତୁ ମଦ ପିଇଛୁ?
ଆବେ ଚୁପ୍! ମୁଁ ମଦ ପିଇଛି କି ନ ପିଇଛି ସେ କଥା ପଚାରିବାକୁ ତୁ କିଏ? କିଏ?
ଆରେ ମୁଁ ତ ବଡ ଭାଇ।
ବଡ଼ ଭାଇ ମାଇ ଫୁଟ୍! ତୁ ମୋ ବଡ଼ ଭାଇ ନୁହଁ। ତୁ ମୋ ବଡ଼ ଭାଇ ହେଇଥିଲେ କାଲି ସାନ ଭଉଣୀକି ଏମିତି ଶାସନ କରିନଥାନ୍ତୁ। କାଲି ପାର୍କରେ ମୋ ବୟଫ୍ରେଣ୍ଡ ସାଥିରେ କଥା ହଉଥିଲା ସମୟରେ ମୋ ଗାଲକୁ ଏମିତି ଥାପଡ଼ ମାରିନଥାନ୍ତୁ।
ଦେଖୁଛୁ ମମି, ଦେଖୁଛୁ, ଏଇଟାର ଦିନକୁ ଦିନ ସାହସଟା ବଢି ଯାଉଛି।
ଏ ରାକେଶ, ଆରେ କଣ ଏମିତି କହୁଛୁ? ସାନ ଭଉଣୀକୁ ଶାସନ କରିବାଟା କଣ ମୋର ଅଧିକାର ନୁହଁ? ମୋର କଣ କିଛି କର୍ତ୍ତବ୍ୟ ନାହିଁ ସାନ ଭଉଣୀକୁ ଶାସନ?
ନା, ମନେ ରଖ, ସାନ ଭାଇ ଭଉଣୀକୁ ଶାସନ କରିବାର ବଡ଼ ଭାଇର କର୍ତ୍ତବ୍ୟ ହେଇଥାଏ। କିନ୍ତୁ ମନେ ରଖ, ରାକେଶ ଆଉ ରୋଜିକୁ ଶାସନ କରିବାର ଅଧିକାର ତୋର ନାହିଁ।
ବୋଉ,
ଆରେ ଥାଉ ରାହୁଲ, ଥାଉ। ଆରେ କାହିଁକି ତୁ ଏମାନଙ୍କ ସହିତ ଯୁକ୍ତି କରୁଛୁ କହିଲୁ? ତୁ ଗଲୁ ଘର ଭିତରକୁ ଯା।
ବାପା, କଣ ହେଇଛି ବାପା? ଆପଣ ସବୁ କଥାରେ ମତେ ଜବାବ କରୁଛନ୍ତି କାହିଁକି? ବୋଉ, ଏ ବୋଉ, ଆରେ କଣ ହେଇଛି? ତୁ ମତେ ଏଇ କେତେ ଦିନ ହେଲା ଭଲ ପାଉନୁ କାହିଁକି? ଆରେ ମୁଁ କଣ ତୋ ପାଖରେ କିଛି ଅପରାଧ କରିଛି ନା ବଡ ଭାଇ ହିସାବରେ ମୁଁ ଯାହା କର୍ତ୍ତବ୍ୟ କରୁଛି ସେ କିଛି ଭୁଲ କରିଛି? ମାନେ କଣ ମୋର କାହାକୁ କିଛି କହିବାର ଅଧିକାର ନାହିଁ?
ନା, ନାହିଁ।
କାହିଁକି, କାହିଁକି ବୋଉ, କାହିଁକି?
କାହିଁକି ନା ତୁ ଗୋଟେ।
ଏଲିସା, ଆରେ କାହିଁକି ଗୋଟେ ତୁଚ୍ଛା କଥାରେ ପାଟି କରୁଛ କହିଲ? ରାହୁଲ ଶୁଣ, ତୁ ବାପା ଘର ଭିତରକୁ ଯା।
ବାପା, ବାପା, କଣ ହେଇଛି ବାପା? ଏ ମେଘ ଉଠେଇ ଆସୁଥିବା କଳାହାଣ୍ଡିଆ ବାଦଲଟାକୁ ଆପଣ ବର୍ଷା କରିବାକୁ ଦଉନାହାନ୍ତି କାହିଁକି? ଆପଣ ପରା ସୂର୍ଯ୍ୟକାନ୍ତ। ସୂର୍ଯ୍ୟଙ୍କ ପ୍ରଖର କିରଣ ଏଇ ବାଦଲ ଭିତରେ ଲୁଚିଗଲାଣି ବାପା, ତଥାପି ଆପଣ ଚୁପ୍ ରହୁଛନ୍ତି। ଆପଣ ବୋଉକୁ କହିବାକୁ ଦିଅନ୍ତୁ ବାପା, ସତ କଥାଟା କଣ ବୋଉକୁ କହିବାକୁ ଦିଅନ୍ତୁ।
ମମି କଣଟା ଚୋପା କହିବ ଯେ?
ବାପା, ଆପଣଙ୍କୁ ଆପଣଙ୍କ ରାହୁଲ।
ରାହୁଲ, ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ, ଏ ସୂର୍ଯ୍ୟର ଆଲୋକରେ ପୃଥିବୀ ଆଲୋକିତ ହେଲା ଭଳି ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ଆଲୋକରେ ଏ ପରିବାର ଆଲୋକିତ ହେଇନି ରେ। ଯଦି ଏ ପରିବାରକୁ କିଏ ଆଲୋକିତ କରିଥାଏ ତାହେଲେ ସେ ହଉଛି ତୁ।
ବାପା,
କାହିଁକି ଜାଣିଛୁ? ତୁ ହେଉଛୁ ଏ ଘରର ଗୋଟିଏ ଶୀତଳ ଜହ୍ନ। ନା ତୋର ନିଜର ଆଲୋକ ଅଛି, ନା ଏ ପରିବାରର ସବୁ ଗ୍ରହମାନଙ୍କୁ ଧରି ରଖିବାର ଶକ୍ତି ଅଛି। ଚନ୍ଦ୍ରରେ କଳଙ୍କ ଲାଗିଲା ଭଳିଆ ତୁ କେବଳ ମେଞ୍ଚେ କଳଙ୍କ ନେଇ ବଞ୍ଚୁଛୁ ରେ, ମେଞ୍ଚେ କଳଙ୍କ ନେଇ।
ମମି, ଇଏ ଯଦି ଆମକୁ ଆଲୋକ ଦଉଥିଲା ତାହେଲେ ଆମର ଏତେ ଇଲେକ୍ଟ୍ରିକ ବିଲ୍ କାହିଁ ଖର୍ଚ୍ଚ ହଉଥିଲା?
ବାପା, କଣ ହେଇଛି ବାପା? ଆପଣ ମତେ ସତ କଥାଟା ଲୁଚଉଛନ୍ତି କାହିଁକି? ପ୍ରକୃତ ସତ କଥାଟା କଣ ଆପଣ କହିଦିଅନ୍ତୁ ବାପା। ଆପଣ କଣ ଜାଣିଛନ୍ତି ସତ କଥାଟା କୁହନ୍ତୁ ବାପା, କୁହନ୍ତୁ ସତ କଥାଟା କଣ ଜାଣିଛନ୍ତି ବାପା, କୁହନ୍ତୁ।
ହଁ ଶୁଣ, କଥାଟା ଯେତେବେଳେ ଏତେ ବାଟ ଆଗେଇ ଗଲାଣି ତେବେ ମୁଁ କହୁଛି ଶୁଣ।
ପରିବାରର ବଡ ପୁଅ ନୁହଁ, ତୁ ହଉଛୁ ବାପା ମା ପରିଚୟ ନଥିବା ଗୋଟେ ଜାରଜ ସନ୍ତାନ।
ନାହିଁ ନାହିଁ ଲୋ ବୋଉ, ଏସବୁ ମିଛ ବୋଲି କହିଦେ ଲୋ ବୋଉ, ଏସବୁ ମିଛ ବୋଲି କହିଦେ। ତୁ ପରା ମୋ ମା। କୌଣସି ମା କଣ ତା ପୁଅକୁ ଜାରଜ ବୋଲି କହିପାରିବ? ଏ ବୋଉ, ତୋ କଥା ତୁ ଫେରେଇ ନେ ଲୋ ବୋଉ। ଏକଥା ମିଛ ବୋଲି କହିଦେ ଲୋ ବୋଉ। ତୁ ଯଦି ଏକଥା ମିଛ ବୋଲି ନ ତେବେ ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ ଲୋ ବୋଉ, କଳଙ୍କ। ମାତା କୌଶଲ୍ୟାଙ୍କ ପ୍ରତି ପ୍ରଭୁ ରାମଚନ୍ଦ୍ରଙ୍କର ସମ୍ପର୍କଟା ମିଛ ହେଇଯିବ ଲୋ ବୋଉ। ଆଉ ମା ଯଶୋଦା କନେଇକୁ କୁଡ଼ା ଚକିରେ ଦେଖିବେ ଲୋ ବୋଉ, କୁଡ଼ା ଚକିରେ। ଏ ବୋଉ, ଏ କଥାଟା ମିଛ ବୋଲି କହିଦେ ଲୋ ବୋଉ, ଏ କଥାଟା ମିଛ ବୋଲି କହିଦେ।
ଆମେ ବନ୍ଦ କର ତ ଏସବୁ ସାହିତ୍ୟିକ ଭାଷା। ଶଳା ନୀଳ ସୁନା ସାଜିଛି ନାଇଁ ମାନେ ଏଇଥିପାଇଁ ୟା ଉପରେ ମୋର ସନ୍ଦେହ ହଉଥିଲା। ଆଚ୍ଛା ମମି, ତୁ ଆଜି ପର୍ଯ୍ୟନ୍ତ ଏ କଥାଟା ଲୁଚେଇ ରଖିଥିଲୁ କେମିତି?
କଥାଟା ଏଇଥିପାଇଁ ଲୁଚେଇ ରଖିଥିଲି ଯେ ଆଜି ପର୍ଯ୍ୟନ୍ତ ମୁଁ ମାର କର୍ତ୍ତବ୍ୟ କରୁଛି।
ତାଙ୍କର ଆସିବା ବନ୍ଦ ହେଇଯିବ।
ବାପା,
ହାରିଗଲି, ମୁଁ ହାରିଗଲି ରେ ରାହୁଲ। ଏ ମିଛ ମାୟା ସଂସାରଟାକୁ ମୋରି ହାତରେ ତିଆରି କରି ମୁଁ ଆଜି ସମ୍ପୂର୍ଣ୍ଣ ହାରିଯାଇଛି।
ବାପା, ଆପଣ କହିଲେ ବାପା, ମୁଁ କଣ ସତରେ ଗୋଟାଏ ଜାରଜ?
ନାଇଁ, ନାଇଁ।
ମୋର କଣ ନିଜର ପରିଚୟ ଲୋକ ଏ ସଂସାରରେ କେହି ନାହାନ୍ତି?
ନାଇଁ ରେ ରାହୁଲ, ତୁ ଜାରଜ ନୁହଁ। ତୋର ଅସଲ ପରିଚିତ ଲୋକଟା ଏ ପୃଥିବୀରେ ଏବେ ବି ଅଛି। ଆଉ ସମୟ ଆସିଲେ ତୁ ତାକୁ ନିଶ୍ଚୟ ଦେଖିବୁ, ନିଶ୍ଚୟ ଦେଖିବୁ।
କୁହନ୍ତୁ, କୁହନ୍ତୁ ବାପା, ମୋ ଜନ୍ମ ଜାତକର କାହାଣୀ ଶୁଣିବାକୁ ମୋର ବହୁତ ଇଚ୍ଛା ହଉଛି ବାପା। କୁହନ୍ତୁ, ଆପଣ କଣ ଜାଣିଛନ୍ତି ମତେ ଟିକେ କୁହନ୍ତୁ ବାପା, କୁହନ୍ତୁ।
ଶୁଣିବୁ, ଶୁଣିବୁ ରାହୁଲ? ଆରେ ଆଜକୁ ଦୀର୍ଘ 20 ବର୍ଷ ତଳର କଥା। ଆଉ ତାପରେ
ଆଚ୍ଛା ବାପା, ଆମ ଘର କୋଉଠି? ଆମ ଦାଦାଙ୍କ ନାଁ କଣ?
ରାହୁଲ, ତୋ ଦାଦା କହୁଥିଲେ ତମ ଘର ହଉଛି ଖୋର୍ଦ୍ଧା ଜିଲ୍ଲା ମାଣିକପାଟଣା ଗାଁ, ଆଉ ତୋ ଦାଦାଙ୍କ ନାଁ ହଉଛି ସୁରଜ ସାମନ୍ତରାୟ।
ସୁରଜ ସାମନ୍ତରାୟ।
କିନ୍ତୁ ଏ ରାହୁଲ, ଏସବୁ ଶୁଣିଲା ପରେ ତୋର କିଛି ଲାଭ ହବନି।
ବାପା,
ଆରେ ତୋ ଦାଦାଙ୍କ ଠାରୁ ମୁଁ ତତେ ଦୂରରେ ରଖିବା ପାଇଁ ମୁଁ ଭୁବନେଶ୍ୱରର ମୋ ବିଲ୍ଡିଂଟାକୁ ବିକ୍ରି କରିଦେଇ ଏଠିକି ଚାଲି ଆସିଲି। ଆଉ ତୋ ଗାଁ ଲୋକ, ତୋର ସେଠିକି ଯିବା ଦରକାର ନାହିଁ, କାରଣ ତୋର ସେଠି ରକ୍ତର ସମ୍ପର୍କ ବୋଲି କେହି ନାହିଁ। ଆଉ ତୁ ଯଦି ସେଠାକୁ ଯାଉ, ତତେ ସେମାନେ ଜାରଜ କହି ତଡ଼ିଦେବେ, ଜାରଜ କହି ତଡ଼ିଦେବେ। ରାହୁଲ, ମୋର ଗୋଟେ କଥା ରଖି।
ବାପା, କୁହନ୍ତୁ ବାପା, ମୁଁ ଆପଣଙ୍କର ସବୁ କଥା ରଖିବି।
ମୁଁ କଣ କହୁଥିଲି କି, ତୁ ତ ଆଉ ଛୋଟ ପିଲା ହେଇନାହୁଁ, ପାଠ ସାଠ ପଢି ମଣିଷ ବି ହେଲୁ। ଆରେ ଏ ଘରେ ଚାକର ହୋଇ ରହିବା ଅପେକ୍ଷା ସବୁଦିନ ପାଇଁ ତୁ ଏ ଘର ଛାଡି ଚାଲିଯା ରେ।
ନାଇଁ ବାପା, ମୁଁ ଆପଣଙ୍କୁ ଛାଡ଼ି, ଏ ଘରକୁ ଛାଡ଼ି କୁଆଡ଼େ ଯିବିନି।
ରାହୁଲ,
ସେମାନେ ସମସ୍ତେ ମୋ ପାଇଁ ପର ହେଇଗଲେ କଣ, ଆପଣ ପରା ମୋ ପାଇଁ ଠାକୁର।
ରାହୁଲ,
ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି ବାପା। ଆପଣ କହିଲେ ବାପା, ପୁଅର ଅଧିକାର ରହିଲା ନାହିଁ। ଏ ଘରେ ଏ ଗୋଟେ ଚାକର ଭଳି ପଡ଼ି ରହିବି ବାପା। ମୁଁ ଭଲ ଭାବରେ ଜାଣେ ବାପା, ଏ ଘରୁ ମୁଁ ଚାଲିଗଲା ପରେ।
ଏଇ ଘରେ କେହି ନଥିବେ ବୋଲି ଆପଣ ତ ଗୀତ ଶୁଣେଇଦେଲେ। ତମେ କହିଲ ବାପା, ଏ ଜାରଜ ଛୁଆଟା ଗୋଟେ ବାପକୁ ଖୋଜିବାକୁ ଯାଇ ପାଖରେ ପାଇଥିବା ଏ ବୁଢା ବାପାଟାକୁ ମାରିଦବ କେମିତି? ମାରିଦବ କେମିତି? ବାପା, ଆପଣଙ୍କୁ ମୁଁ କହୁଛି, ଅନୁରୋଧ କରୁଛି ବାପା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ବାପା। ମତେ କେବଳ ଏତିକି ଆଶୀର୍ବାଦ କରନ୍ତୁ ବାପା, ଆପଣଙ୍କ ଶବ ମୋରି କାନ୍ଧରେ ଯାଉ, ମୋରି
ରାହୁଲ, ଆରେ ରାହୁଲ, ମୁଁ ଆଜି ସମ୍ପୂର୍ଣ୍ଣ ହାରି ଯାଇଛି ରେ। ମୁଁ କେବଳ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ହେ ଠାକୁରେ, ହେ ମିଛ ମାୟା ସଂସାରରୁ ମତେ ଖୁବ ଶୀଘ୍ର ପାରି କରିଦିଅ, ଖୁବ ଶୀଘ୍ର ପାରି କରିଦିଅ।
ସ୍ୱାର୍ଥ ବଦଳେ ଦୁନିଆ ଏ ତୁହି ଘର, ସ୍ୱାର୍ଥରେ ଆସିଲେ ବାଧା ଏ ନୁହେଁ କାହାର। ସ୍ୱାର୍ଥ ବଦଳେ ଦୁନିଆ ଏ ତୁହି ଘର, ସ୍ୱାର୍ଥରେ ଆସିଲେ ବାଧା ଏ ନୁହେଁ କାହାର। ଏଠି ସମ୍ପର୍କର ମାନେ ପୁଣି ସେ ମିଠା ଜହର, ଏଠି ସମ୍ପର୍କର ମାନେ ପୁଣି ସେ ମିଠା ଜହର। ରକ୍ତ ତ ବୁଝେ ନାହିଁ ଆପଣା ପର। ମିଛ ମାୟା ସଂସାର ଏ, ମିଛ ମାୟା ସଂସାର।